ମୁକୁନ୍ଦ ପ୍ରସାଦ ଧଳ। ବାସ୍ତବିକ ଆମେ ଏଇଠି ପ୍ରଥମେ ତାକୁ ମୁଁ ମୋ ପୁଅ ଯିଏ କରୁଛନ୍ତି ଆଜି, ସେ ହେଉଛନ୍ତି ହରେକୃଷ୍ଣ ଧଳ। ସେ ବର୍ତ୍ତମାନ ଆମେରିକାରେ ରହୁଛନ୍ତି। ଆମେରିକାରେ ତାଙ୍କର ସିଏ ବି ଶିକ୍ଷା ଦେଉଛନ୍ତି। କିନ୍ତୁ ଆମର ଗୋଟେ ଅନୁଷ୍ଠାନ ଏଇ ବିଜେବି ନଗରରେ ଅଛି, ତାର ନାଁ ହେଉଛି ଗାନ୍ଧର୍ବିକା। ଏ ଗାନ୍ଧର୍ବିକାର ବହୁତ ପ୍ରୋଗ୍ରାମ ହେଉଛି, କିନ୍ତୁ ଆମେ ଗୋଟେ ଉତ୍ସବ କରିପାରୁନଥିଲୁ, କାରଣ ପୁଅ ଯେହେତୁ ବାହାରେ ରହୁଛି, ସବୁବେଳେ କରିପାରୁନଥିଲୁ। ତେଣୁ ସେ ସେଇଠି ଚିନ୍ତା କଲା ଯେ ଗୋଟେ ଉତ୍ସବ କରିବା ବାପା। ତେଣୁ ସେ କ'ଣ ନାଁ ଦେବ ବୋଲି କହିଲା। ଯେହେତୁ ଆମେ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ଏବଂ ଆମେ ଘରେ ବୈଷ୍ଣବ ସମସ୍ତେ, ତେଣୁ ଭଗବାନ ହେଉଛନ୍ତି ରସ ବୈଶଃ, ଭଗବାନ ହେଉଛନ୍ତି ତାଙ୍କଠୁ ହିଁ ରସ ସବୁ ନିଷ୍କାସିତ ହୁଏ। ଏ ଓଡ଼ିଶୀ ନୃତ୍ୟ ଏମିତି ଏକ ନୃତ୍ୟ, ସମସ୍ତଟି ଗୀତ କେବଳ ରାଧାକୃଷ୍ଣଙ୍କୁ ପର୍ଯ୍ୟବେସିତ କରି କରାଯାଏ। କଥାରେ ଅଛି, କୃଷ୍ଣ ତ୍ୱଦୀୟ ପଦପଙ୍କଜ ପିଞ୍ଜରାନ୍ତି ଅଦ୍ୱୈବ ମେ ବସତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ୱଇ କଣ୍ଠାବରଦ ନିବଧୌ ସ୍ମରଣಂ କୁତସ୍ତେ। ଜୀବନର ଶେଷ ସମୟରେ ଯଦି କୃଷ୍ଣଙ୍କ ନାମ ନେଇ କେହି ସଂସାରରୁ ବିଦାୟ ନିଏ, ତାହେଲେ ତା ଜୀବନ ସାର୍ଥକ ହୁଏ। ସେଥିପାଇଁ ମୋ ପୁଅକୁ, ଯଦିଓ ମଦର୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲା ସେ, ମୁଁ ସେତେବେଳେ କହିଲି ଯେ ତୁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ ଏବଂ କଲଚର ୟୁନିଭର୍ସିଟିରେ ପଢ଼। ସେ ଉଭୟରେ ଗୋଲ୍ଡ ମେଡ଼ାଲିଷ୍ଟ ହେଲା ଏବଂ ଏଇ ରାଧାକୃଷ୍ଣଙ୍କର ପ୍ରୀତିକୁ ଓଡ଼ିଶୀ ମାଧ୍ୟମରେ ଜଗତରେ ଦେଖା। ଏବଂ ଆମର ଯେଉଁ କଲଚର, ଆମଟା ନିଜସ୍ୱ କଥା। ଏଇଟା ଭାରତରେ ଆମେ ଜନ୍ମ ହେଇଛେ, ଏଇଟା ହେଉଛି ପବିତ୍ର ଭୂମି। ତେଣୁ ବୃନ୍ଦାବନରେ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଅଭେଦ ପ୍ରୀତି, ତାକୁ ସାର୍ବଜନୀନ କରିବା ପାଇଁ ଇଏ ଗାନ୍ଧର୍ବିକା ଅନୁଷ୍ଠାନ ସୃଷ୍ଟି। ଏବଂ ଏ ଗାନ୍ଧର୍ବିକାର ଉଦ୍ଦେଶ୍ୟ ହେଲା ଯେ ସେ କିଭଳି ଭାବରେ ଏଇ ରାଧାକୃଷ୍ଣଙ୍କ ରସକୁ ବିଶ୍ୱ ଦରବାରରେ ପରିଚିତ କରାଇବ। ତାର ପ୍ରଥମ ଗୁରୁ ଥିଲେ ଗୁରୁ ଶ୍ରୀ ସୋମନାଥ ପ୍ରଧାନ ଏବଂ ଏବେ ସେ ଶିଖୁଛି ଗୁରୁ ଶ୍ରୀ ପ୍ରଭାତ କୁମାର ସ୍ୱାଇଁଙ୍କ ଠାରୁ। ଏବଂ ତାର ଯେହେତୁ ଆଭିମୁଖ୍ୟ ରହିଥିଲା ଯେ ରସୋତ୍ସବ, ସେଥିପାଇଁ ଆଜି ଆମେ ଗୋଟେ ଆୱାର୍ଡ଼ ଉତ୍ସବ କରିଛୁ। କାଲି ଆମେ ଆମର ଆନୁଆଲ୍ ଫଙ୍କସନ୍ କରିବୁ, ଯେଉଁଥିରେ କି ଆମର ପିଲାମାନେ ସମସ୍ତେ, ଏଇ ଗାନ୍ଧର୍ବିକାର ଅନୁଷ୍ଠାନର ପିଲାମାନେ ନାଚିବେ। ଆଜିର ମୁଖ୍ୟ ଅତିଥି ଥିଲେ ଯିଏକି ଆଜି ପ୍ରଦୀପ ପ୍ରଜ୍ୱଳନ କରିଥିଲେ, ସିଏ ହେଉଛନ୍ତି ସିଲିକନ୍ର ଯିଏ ଚେୟାରମ୍ୟାନ୍ ବା ଫାଉଣ୍ଡର, he is Nitai Gaur Dhal. ସେ ହେଉଛନ୍ତି ନିତାଇ ଗୌର ଧଳ। ସିଏ ଆସିଥିଲେ, ତାଙ୍କ ସହିତ ତାଙ୍କ ସହଧର୍ମିଣୀ ଲତିକା ଧଳ ମଧ୍ୟ ଆସିଥିଲେ। ସେମାନେ ପ୍ରଦୀପ ପ୍ରଜ୍ୱଳନ କଲେ। ଆଜିରେ ଆୱାର୍ଡ଼ ଦିଆଗଲା, ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କୁ ଆୱାର୍ଡ଼ ଦିଆଗଲା, ଗାନ୍ଧର୍ବିକା ସମ୍ମାନ ଦିଆଗଲା ଏବଂ ଗୁରୁ ସୋମନାଥ ପ୍ରଧାନଙ୍କର ଯେଉଁ ଆୱାର୍ଡ଼ଟି, ସେଟା ସିଏ ଅନିକେତ ପଲ୍ଲବ ଦାସ, ଯିଏକି ଅଛନ୍ତି ବିଜେବି ଇଂଲିଶ ମିଡ଼ିୟମ୍ ସ୍କୁଲରେ ଏବେ ବି ନୃତ୍ୟ ଗୁରୁ ଅଛନ୍ତି ଏବଂ ସିଏ ବି ସୋମନାଥ ପ୍ରଧାନଙ୍କର ଷ୍ଟୁଡେଣ୍ଟ। ଏବଂ ଆଜିର ଦିନଟାକୁ ବିଭିନ୍ନ କଳାକାରମାନଙ୍କୁ ଆଜି ସୁଯୋଗ ଦେଇଥିଲୁ ଯେ ସବୁ ଅନୁଷ୍ଠାନର କଳାକାର କଳାବତୀମାନେ ଆସି ତାଙ୍କର ପ୍ରଦର୍ଶନ କରନ୍ତୁ। ଆଜି ପ୍ରଥମ ଉତ୍ସବରେ ନୃତ୍ୟ ନୈବେଦ୍ୟ, ପରେ ପରେ ଆମର ଏଇ ଗାନ୍ଧର୍ବିକାର ଦୁଇ ଜଣ ପିଲା ନାଚିଲେ ଏବଂ ଏବେ ଗୁରୁ ଶ୍ରୀ ନିରଞ୍ଜନ ରାଉତଙ୍କର ଷ୍ଟୁଡେଣ୍ଟମାନେ ବି ଅଭିନୟ କରୁଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର କଳାକାରଙ୍କୁ ପ୍ରଚ୍ଛଦ ମାନେ ସାମ୍ନାକୁ ଆଣିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଏଇମାନଙ୍କୁ ବି ବିଶ୍ୱ ଦରବାରରେ କେମିତି ପ୍ରତିଷ୍ଠିତ କରାଯିବ, ତା ପାଇଁ ଗାନ୍ଧର୍ବିକା ଶତଚେଷ୍ଟା ରହିଛି।
Thank you sir.
ଦେଇକି ଷ୍ଟାର୍ଟ କରନ୍ତୁ।
ସେଇଟା ତ ବଢ଼ିଯିବ ଖାଲି।
ମୋ ନାଁ ହରେକୃଷ୍ଣ ଧଳ, ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ଗାନ୍ଧର୍ବିକା ଅନୁଷ୍ଠାନର ପ୍ରଥମ ରସ ଉତ୍ସବ। ରସ ଉତ୍ସବ ଏଥିପାଇଁ ନାଁ ଦିଆଯାଇଛି, ଯାହା ନୃତ୍ୟଶିଳ୍ପୀ ବା କଳାକାରଙ୍କ ଠାରୁ ନିର୍ଗତ ହୋଇକି ଅଡ଼ିଏନ୍ସ ପାଖକୁ ଯାଏ ଏବଂ ତାଙ୍କଠାରେ ସୃଷ୍ଟି ହୁଏ, ତାହା ହେଉଛି ରସ। ତେଣୁ ସେଇ ରସ ଆଧାରରେ ଗୋଟେ ରସୋତ୍ସବ କରିବାର ମୋର ମନୋନୟନ କରିଥିଲି। ତେଣୁ ଏଇ ପ୍ରଥମ ରସୋତ୍ସବରେ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କୁ ଗାନ୍ଧର୍ବିକା ସମ୍ମାନ ଏବଂ ଶ୍ରୀମାନ ଅନିକେତ ପଲ୍ଲବ ନାୟକଙ୍କୁ ଗୁରୁ ସୋମନାଥ ପ୍ରଧାନ ଯୁବ ପ୍ରତିଭା ସମ୍ମାନ ଦେଇକି ମୁଁ ନିଜେ ନିଜକୁ ବା ମୋ ଅନୁଷ୍ଠାନ ବହୁତ ଗୌରବାନ୍ୱିତ ଅନୁଭବ କରୁଛନ୍ତି। ଏଇଭଳି ଭାବରେ ଓଡ଼ିଶୀ ନୃତ୍ୟକୁ ବା ଓଡ଼ିଶୀ ସଙ୍ଗୀତକୁ କେମିତି ବିଶ୍ୱ ପ୍ରଚାରରେ ଆହୁରି ଅଧିକ ଭାବରେ ପ୍ରଚାର ପ୍ରସାର କରାଯାଇପାରିବ, ତାଥିରେ ମୁଁ ନିଶ୍ଚିତ ଯୋଗଦାନ ଦେବା ପାଇଁ।
ଆପଣଙ୍କ ଅନୁଷ୍ଠାନରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମୋ ଅନୁଷ୍ଠାନ ବେସିକାଲି ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଆଯାଏ। ତା ସହିତ ଓଡ଼ିଶୀ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ବାଦ୍ୟ ବିଷୟରେ ତାଙ୍କୁ ଶିକ୍ଷାଦାନ ଦେଇ ଏଇ ଆମର ଯେଉଁ ଓଡ଼ିଶାର ଉତ୍କୃଷ୍ଟ କଳା ସଂସ୍କୃତି ରହିଛି, ତାହାକୁ କେମିତି ଆଉ ଟିକେ ସୁଦୂର ପ୍ରଚାରୀ କରିହେବ ବା ଆମ ଭିତରେ କେମିତି ତାକୁ ଗୋଟେ ବହୁତ ଉଚ୍ଚ ସ୍ତରରେ ସେଲିବ୍ରେଟ୍ କରିହେବ, ସେଇଟା ମୋର ଆଶା ଅଛି।
ଭୁବନେଶ୍ୱରରେ
କେତେ ପାର୍ଟିସିପେଟ୍ କରିଛନ୍ତି?
ଆଜି କରିଛନ୍ତି 20 ଜଣ, ଆସନ୍ତାକାଲି ଅଛି 40 ଜଣ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ଭୁବନେଶ୍ୱର ଯେଉଁ ଗାନ୍ଧର୍ବିକା ଅନୁଷ୍ଠାନ କରିଛନ୍ତି, ଅନୁଷ୍ଠାନର ଗୁରୁ କେତେ ଜଣ ଶିକ୍ଷା ଦେଉଛନ୍ତି ଓଡ଼ିଶୀ ନୃତ୍ୟ?
ଏହି ସମୟରେ ଆମ ଗାନ୍ଧର୍ବିକା ଅନୁଷ୍ଠାନରେ ମୋ ସହ ଆଉ ଦୁଇ ଜଣ ନୃତ୍ୟ ଗୁରୁ ଶିକ୍ଷା ଦେଉଛନ୍ତି, ଯାହା ସେମାନେ ବହୁତ କନିଷ୍ଠ ହେଲେ ମଧ୍ୟ ବହୁତ କୁନି କୁନି ପିଲାମାନଙ୍କୁ ଆମର ଯେଉଁ ଓଡ଼ିଶୀ ନୃତ୍ୟର ମୌଳିକ ଧାରା ରହିଛି, ତାହା ଶିକ୍ଷା ଦେଉଛନ୍ତି।
ଆପଣ ବି ଆମେରିକାର, ସୁଦୂର ଆମେରିକାରେ ବି ଶିକ୍ଷା ଦେଉଛନ୍ତି, ସେଠି କ'ଣ କ'ଣ ଶିକ୍ଷା ଦେଉଛନ୍ତି ଆପଣ?
ସେଠି ବି ମୋତେ ଗୋଟେ ବର୍ଷ ପାଇଁ ଆମର ଓଡ଼ିଶୀ ନୃତ୍ୟକୁ ପ୍ରଚାର ବା ଶିଖାଇବା ପାଇଁ ମୋତେ ସୁଯୋଗ ମିଳିଥିଲା। ତେଣୁ ମୁଁ ଗୋଟେ ବର୍ଷ ହେବ ହ୍ୟୁଷ୍ଟନ୍ ସହରରେ ରହିକି ଓଡ଼ିଶୀ ଶିକ୍ଷାଦାନ ଦେଉଥିଲି।
ଆପଣଙ୍କର ଆଜି ଦିନରେ ଗାନ୍ଧର୍ବିକା ଅନୁଷ୍ଠାନକୁ ଷ୍ଟୁଡେଣ୍ଟ ମାନେ ନ୍ୟୁ ଆସିବା ପାଇଁ ଆପଣ କ'ଣ କ'ଣ ଶିକ୍ଷା ଦେଉଛନ୍ତି? ଯେହେତୁ ବହୁତ ଅନୁଷ୍ଠାନ ଅଛନ୍ତି ଓଡ଼ିଶୀ ଅନୁଷ୍ଠାନ, ଆପଣଙ୍କ ଅନୁଷ୍ଠାନ ଏତେ କ'ଣ ନିଆରା ଅଛି ଯାହାଫଳରେ ପିଲା ଆକୃଷ୍ଟ କରିବ, ଦର୍ଶକ ମାନେ ଅଭିଭାବକଙ୍କୁ ଆକୃଷ୍ଟ କରିବ?
ସେମିତି ଦେଖିବାକୁ ଗଲେ ଓଡ଼ିଶୀ ନୃତ୍ୟ ଏକ ଶାସ୍ତ୍ରୀୟ ନୃତ୍ୟ। ସେମିତି କିଛି ମାନେ ଆମ ବେଶୀ କହିବାକୁ ପଡ଼େନି କି ଓଡ଼ିଶୀ ନୃତ୍ୟ ଶିଖନ୍ତୁ ବୋଲି। କିନ୍ତୁ ଯେଉଁ ବ୍ୟକ୍ତିମାନଙ୍କର ଅନୁରକ୍ତ ରହିଛି ଏହି ସଂସ୍କୃତି ପ୍ରତି, ସେମାନେ ତାଙ୍କ ପିଲାମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ ଦେଉଛନ୍ତି ଏବଂ ତାହା ସ୍ୱାଗତ ଯୋଗ୍ୟ।
ଆପଣଙ୍କର ଗୁରୁ କି?
ଗୁରୁ ସୋମନାଥ ପ୍ରଧାନ ଏବଂ ଗୁରୁ ପ୍ରଭାତ କୁମାର।
ଆପଣଙ୍କର ଏ ଅନୁଷ୍ଠାନର ଆଗାମୀ ଲକ୍ଷ୍ୟ କ'ଣ ରଖିଛନ୍ତି ଲାଷ୍ଟ?
ମୋ ଅନୁଷ୍ଠାନର ଲକ୍ଷ୍ୟ ହେଉଛି କେମିତି ଏଇ ନୃତ୍ୟ ସଂସ୍କୃତିକୁ ସୁଦୂର ପ୍ରଚାରୀ କରି ବିଶ୍ୱ ଦରବାରରେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ।
ଆଜି କିଛି ଆପଣଙ୍କ ଅନୁଷ୍ଠାନର ପିଲାମାନେ ପରଫର୍ମାନ୍ସ କରିବେ?
ହଁ, ଆଜି ମୋର ଅନୁଷ୍ଠାନରୁ ଗୋଟେ ପରଫର୍ମାନ୍ସ କରିଛନ୍ତି, ତାହା ଛନ୍ଦ ପ୍ରକାଶ ନାମରେ ନାମିତ।
ଠିକ୍ ଅଛି।